କାର୍ଗିଲ ଯୁଦ୍ଧ ହେଉଥିଲା, ସେତେବେଳେ କାର୍ଗିଲର ଦୃଶ୍ୟ ଦେଖେଇଥିଲୁ। ତାପରେ ନାଥୁଲାର ଦୃଶ୍ୟ ଦେଖେଇଥିଲୁ। ନାଥୁଲାର ଯେତେବେଳେ ଘଟଣା ଘଟିଲା, ନାଥୁଲା ଯେତେବେଳେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କରୁ। ଏବେ ଭାରତବର୍ଷରେ ଗୋଟେ ହିନ୍ଦୁତ୍ୱର ଜାଗରଣ ସୃଷ୍ଟି ହେଇଛି। ତେଣୁ ଯେତେବେଳେ ସମସ୍ତେ ବର୍ତ୍ତମାନ ସନାତନ ଧର୍ମ ଆଡ଼କୁ ମୁହାଁଇଛନ୍ତି, ତେଣୁ ମାଆଙ୍କର ଶକ୍ତି ପୂଜା ବର୍ତ୍ତମାନ ଚାଲିଛି। ସାରା ଭାରତବର୍ଷରେ ଶକ୍ତି ପୂଜା ଚାଲିଛି। ଆମେ ଚିନ୍ତା କରୁ ଗୋଟେ ଶକ୍ତି ପୀଠକୁ ଏଠି ସ୍ଥାପନ କରିବୁ। ଆମର ମାଆଙ୍କର ବିଶେଷତ୍ୱ ହେଉଛି, ଶାରଦୀୟ ଦୁର୍ଗା ପୂଜା ହେବା ପୂର୍ବରୁ ଆମେ ବିଭିନ୍ନ ଶକ୍ତିପୀଠରୁ ବିମଳା, କାକଟପୁର ମଙ୍ଗଳା, ଚର୍ଚ୍ଚିକା, ଶାରଳା, ରାମଚଣ୍ଡୀ ଏଭଳି ବିଭିନ୍ନ ଜାଗାରୁ ମାଆଙ୍କର ଆଜ୍ଞାମାଳ ଆଣିଥାଉ। ଇଏ ଗୋଟେ ଆମର ବିଧାନ ଅଛି। ଆମେ ଆଣିକିରି ପ୍ରତିବର୍ଷ ଆଣୁ, ମାଆଙ୍କୁ ଆହ୍ୱାନ କରିକି ଆଣୁ। କିନ୍ତୁ ପୂଜା କଟକ ଚଣ୍ଡୀ ମାଆଙ୍କର ସବୁ ଆଣିକିରି ଆମେ ଆହ୍ୱାନ କରୁ, ପୂଜା କରୁ। ତେଣୁ ଶକ୍ତିପୀଠରେ ମା ଶକ୍ତିଙ୍କର ତୋରଣ କରିଛୁ। ସେଥିପାଇଁକା ଆମେ ବିଶ୍ୱାସ କରୁଛୁ। ସବୁବେଳେ ଲୋକ ଆଶା କରିଥାନ୍ତି, ଯେତେ ଯୁଆଡ଼େ ବୁଲିଲେ ମଧ୍ୟ ମନେ ବୁଝେ ନାହିଁ, ଖାନରୁ ଟିକେ ଯାଇ ବୁଲି ଆସିଲେ। ଲୋକ ଘଣ୍ଟା ଘଣ୍ଟା ଧରିକିନି ରାସ୍ତାରେ ଆଉଛନ୍ତି, ସେଥିପାଇଁ ବହୁତ ଭିଡ଼ ହେଉଛି। ଆମେ ଦର୍ଶକମାନଙ୍କୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ।
ଟିକେ ତୋରଣ ପାଇଁ ଯୋଉ ଆପଣ ସବୁବେଳେ ସେଇ ଯୋଉ ନୂଆ ନୂଆ ଥିମ୍, ଇଏ କେମିତି ଆପଣମାନଙ୍କୁ ଆସେ ମନକୁ କି ନା ଆମେ କିଛି ଗୋଟେ ଏଥିରେ ମେସେଜ ଦବୁ, ଯାହା ବି ପୁରା ସର୍ବଭାରତରେ ଚାଲିଛି ସେ
ମୁଁ ଭାବୁଛି ଏ କଥାର ପ୍ରେରଣାଦାୟୀ ହେଉଛନ୍ତି ମା। ସିଏ ଆମ କଣ୍ଠରେ ବିଜେ ହେଉଛନ୍ତି, ଆମକୁ ଗୋଟିଏ ଢାଞ୍ଚାର ସୁରାକ ଦେଉଛନ୍ତି। ଯେଭଳି ଦାରୁ ମିଳିଲା ଭଳି ହେଉଛନ୍ତି ତା ତ ମୁଁ କହିବି ନାହିଁ। କେବଳ ଏତିକି କହି ମାଆଙ୍କର କୃପାରୁ ସିଏ ଗୋଟିଏ ଗୋଟିଏ କରୁଛନ୍ତି, ତାଙ୍କ ଆଶୀର୍ବାଦରୁ ଆମେ ସୁନାମ ପାଉଛୁ। ଆମର କିଛି ଏଥିରେ ଭୂମିକା ନାହିଁ।
ସ୍ୱପ୍ନାଦେଶ କରନ୍ତି କି ମା? ସ୍ୱପ୍ନରେ ବି ଆଦେଶ କରନ୍ତି କି?
ନା, ସେସବୁ କଥା ନାହିଁ। ଗୋଟେ ମନରେ ପ୍ରେରଣା ଆସେ, ଏ ବର୍ଷ ଆମେ ଏଇଆ କରିବା। ସେଥିପାଇଁ ସମସ୍ତେ ଆମେ ଲାଗି ପଡ଼ୁ। ତାର କମ୍ପ୍ୟୁଟରରୁ ସବୁ ଡିଜାଇନ କାଢ଼ିକିନି କାରିଗରମାନଙ୍କ ସହିତ ଆଲୋଚନା କରୁ। ଗୋଟେ ମନରେ ଆସେ, ଗୋଟେ ଯେଉଁଠି କୋଉ ତ୍ରୁଟି ହେଇଗଲା, ମନରେ ମାଆଙ୍କ ଆଶୀର୍ବାଦରୁ ଆମେ ସେ ତ୍ରୁଟି ସୁଧାରିବା ପାଇଁ ମନରେ ଗୋଟେ ଆସିଯାଏ ଯେ ଏଇଠି ମୋର ତ୍ରୁଟି ହେଇଯାଇଛି।